ଅଲ୍ ଓଡ଼ିଶା ଅଙ୍ଗନୱାଡି ୱାର୍କର୍ସ ଆସୋସିଏସନ୍ ପକ୍ଷରୁ ଅଗ୍ରଗାମୀ ଯୁବକ ସଂଘଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରି ସ୍କୁଲ ଶିଶୁଙ୍କ ପୋଷାକକୁ ନେଇ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବରଗଡ଼ ବ୍ଲକ ଗ୍ରାମାଞ୍ଚଳର ଶିଶୁ ବିକାଶ ଯୋଜନା ଅଫିସରେ ପ୍ରି ସ୍କୁଲ ପୋଷାକର ଟଙ୍କା ଅଙ୍ଗନୱାଡି କର୍ମୀଙ୍କୁ ଦିଆଯାଉନାହିଁ। ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକର ଅଙ୍ଗନୱାଡି କର୍ମୀଙ୍କ ପାସବୁକକୁ ପୋଷାକ ଟଙ୍କା ଆସୁଥିବା ବେଳେ ବରଗଡ଼ ବ୍ଲକ ଗ୍ରାମାଞ୍ଚଳର ଟଙ୍କା ସହେଲି ଦୋକାନ ଓ ସ୍କୁଲ ଟାଇମ୍ ଦୋକାନକୁ ହସ୍ତାନ୍ତର କରାଯାଉଥିବା ଅଙ୍ଗନୱାଡି କର୍ମୀମାନେ ଅଭିଯୋଗ କରିଛନ୍ତି। ତେବେ ଅଙ୍ଗନୱାଡି କର୍ମୀଙ୍କ ସହ ଆଲୋଚନା ନ କରି ଏଭଳି ନିଷ୍ପତ୍ତି ନେଇଥିବା ବେଳେ ଏସ୍ଏଚ୍ଜି କିମ୍ବା ଅଙ୍ଗନୱାଡି କର୍ମୀଙ୍କୁ ଦିଆଯାଉ ବୋଲି ଦାବି କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ 7 ଦିନ ମଧ୍ୟରେ ଏହାର ସମାଧାନ ନ କଲେ ବରଗଡ଼ ବ୍ଲକ ଅଫିସ ସମ୍ମୁଖରେ ଧାରଣା ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ନମସ୍କାର, ମୋ ନାଁ ହେଉଛି ତପସ୍ୱିନୀ କୁମ୍ଭାର। ମୁଁ ହେଉଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ବରଗଡ଼ ବ୍ଲକର ପ୍ରେସିଡେଣ୍ଟ। ଆମର ସମସ୍ୟା ବେଲେ ଆଜ୍ଞା, ଆମେ ଗାଁରେ କାମ କରୁଛୁଁ। ଆମର ଅଙ୍ଗନବାଡ଼ି କେନ୍ଦ୍ର, ଆମେ ହେଉଛୁ ଅଙ୍ଗନବାଡ଼ି ୱାର୍କର। ଆମର ଗାଁରେ ହେଉଛି ଆମର କାମ। ଗାଁର ଛୋଟ ଛୋଟ ଛୁଆକୁ ନେଇକିରି ଆମେ ସେନୁ କାମ କରୁଛୁ, 3ରୁ 6 ବର୍ଷର ଛୁଆ। ଆହାଦେ ଆମନିକେ ଆସିছে ୟୁନିଫର୍ମ। ଯେହେତୁ ଅଗଷ୍ଟ 15 ସାମ୍ନାରେ ଆଉଛେ ବୋଲେ ସେଥିଲାଗି ସେ ଅଗଷ୍ଟ 15ରେ ନୂଆ ଡ୍ରେସ୍ ପିନ୍ଧିକିରି ଛୁଆମାନେ ଯିବେ ବୋଲିକିରି ୟୁନିଫର୍ମ ଆସିଛେ। ଆଉ ସେ ୟୁନିଫର୍ମଟା ବରଗଡ଼ ଡିଷ୍ଟ୍ରିକ୍ଟରେ ଆମର ଅଛେ 12ଟା ବ୍ଲକ। 12ଟା ବ୍ଲକରେ ସେଟା ସେତେ ଲାଇନ୍ରେ ଅଛେ ଯେ ସେନୁ ଯେ ଏଇଟା ଜିନିଷଟା, ଏଇ ୟୁନିଫର୍ମଟା SHG, ଯେନ୍ SHGକି ସିଲେଇ କରୁଛେ, ସେ SHG ସେଟାକେ ନେଇକିରି ସେ ସିଲେଇ କରିକିରି ଛୁଆମାନଙ୍କର ନାପ ଆଣିକି ସବୁଟାକେ ବଣ୍ଟନ କରିବା ବୋଲି। କିନ୍ତୁ ଆମ ଆଗରୁ ତାର ଆଗରୁ ଯେନ୍ ସବୁ ୟୁନିଫର୍ମ ଆସୁଥିଲା, ସେଟାକେ ସେ ଆମର SHG ମାନେ ନେଉଥିଲେ। ସେମାନେ ସିଲେଇ ନାଇଁ କରିକିରି କିଣି ଆଣୁଥିଲେ ଆଉ ନେଇକିରି ଆମର ସେଣ୍ଟର ମାନକେ ଗଦେଇ ଦେଉଥିଲେ, ଯେନ୍ଟାକି ସେ ଛୁଆମାନଙ୍କୁ କେନ୍ଟାକି ଲାଗୁଥିଲା, କାହାକେ ଟାଇଟ୍ ହେଉଥିଲା, କାହାକେ ଢିଲା ହେଉଥିଲା। କାହିଁକି ସେଟା ତ ସମାନ ଛୁଆ ନେନ, 3ରୁ 6 ବର୍ଷ ଛୁଆମାନେ ସେଟା ନେଉଛନ୍ ବୋଲେ। ଇହାଦେ ଆମର କାଣା ହେଇଛେ, ଏଇ ବର୍ଷ ଅଗଷ୍ଟ 15 ଲାଗି ଯେନ୍ ଆଇଛେ ନୂଆଟା, ଏଠାନେ 12ଟା ବ୍ଲକ୍ ନୁ ଆମର ଚାରି ପାଞ୍ଚଟା ବ୍ଲକ୍କେ କାଣା କରାହେଇଛେ, SHGକେ ଦିଆହେଇଛେ। ଆଉ ଚାରିଟା ଆମର ଆଠ ଦଶଟା ବ୍ଲକ୍କେ ସେ କାଣା କରିଛନ୍ କି ନାଇଁ, ଅଙ୍ଗନବାଡ଼ି ୱାର୍କରକେ ଦିଆହେଇଛେ। କାହିଁକି ପହଲା ଗାଇଡ଼ଲାଇନ୍ରେ ଅଛେ ଯେ ପହଲା SHGକେ ଦିଆହେବା। SHG ଯଦି ସିଲେଇ କରିକି ନାଇଁ ଦେଇପାରିଲା ବୋଇଲେ ଅଙ୍ଗନବାଡ଼ି ୱାର୍କର ତାର ଛୁଆର ନାପ ଅନୁସାରେ ସେ ଡ୍ରେସ୍ କିଣିବା ବୋଲିକି ସେନୁ ଗାଇଡ଼ଲାଇନ୍ରେ ଅଛେ। କିନ୍ତୁ ଆମର ଏଠାନେ ସେସବୁ ନାଇଁ କରି କରି କେତେଟା ବ୍ଲକ୍ରେ ହେଇଛି, କେତେଟା ବ୍ଲକ୍ରେ ଅଙ୍ଗନବାଡ଼ି ୱାର୍କର ଘିନିକିରି ଦେଉଛି, କିନ୍ତୁ କେତେଟା ବ୍ଲକ୍ରେ SHG ଦେଉଛି। ଆମର ଏଠାନେ ଆମକୁ ବୋଇଲେ କିନି ତମର ନିକେ ଆକାଉଣ୍ଟକେ ପଇସା ଯିବା ଆର୍ ତମେ ତମର ଛୁଆମାନଙ୍କର ଲାଗି ଠିକ୍ ଅନୁସାରେ ଡ୍ରେସ୍ ଘିନବ, ନାପଜୋଖ ଦେଖିକିରି ଠିକ୍ କରିକି ତାଙ୍କର ଅନୁସାରେ ପିନ୍ଧାବ ବୋଲିକିରି କହିଲେ। କିନ୍ତୁ କାଣା ହେଇଗଲା ଯେ ରାତାରାତି ଇହାଦେ ସେ SHGକେ ଦିଆ ନାହିଁ କିମ୍ବା ସେ ଅଙ୍ଗନବାଡ଼ି ୱାର୍କରକେ ଦିଆ ନାହିଁ, ଆର୍ ସିଧା ଦୁକାନ ସାଙ୍ଗେ କଣ୍ଟାକ୍ଟ କରିକି ସେ ପଇସାଟା ଦିଆହେଇଛି ୟୁନିଫର୍ମ ଲାଗି। ସେ ସହେଲି, ସେ ଦୋକାନ ମାନେ ଅଛି ଗୋଟେ ସହେଲି ଆଉ ଗୋଟେ କାଣା ଅଛି ସ୍କୁଲ ଟାଇମ୍, ଦୁଇଟା ସ୍କୁଲ ଯେନ୍ ଅଛେ ଦୋକାନ, ସେ ଦୋକାନ ମାନଙ୍କୁ ସେ ପଇସା ଦିଆହେଇଛି ଯେ ସେମାନଙ୍କନୁ ଆମେ ଯାଇକିରି କପଡ଼ା ଆନିକିରି ଆସମୁ, ଆମର ଛୁଆ ଲାଗି ପିନ୍ଧାମୁ ବୋଲିକିରି। ଆମର କହିବା ଏଠାନେ ଆମେ ଦାବି କରିବାର ଉଦ୍ଦେଶ୍ୟ ହେଲା ଯେ ସେ ତାକୁ ନାଇଁ ଦେଇକିରି ଆମକୁ ସିଧାସଳଖ ପଇସା ଦଉ। ଆମେ ଆମର ଛୁଆକର ପଇସା ଆମର ତାକର ନାପ ଜୁଖ ଦେଖିକିରି ତାକର ଠିକ୍ କରିକିରି ତାକର ଅନୁସାରେ ଆମେ ସେ ଛୁଆମାନେ ଯେନ୍ତା ଭଲ କରି ପିନ୍ଧି ପାରବେ, ଆମେ ସେନ୍ତା ନେମୁ ବୋଲିକିରି ଆମେ ଚାହୁଁଛୁ। ଆମେ ତ କହି ତ ନାଇଁ ପାରୁ ଆଜ୍ଞା କାଣା ହେଉଛି ସେ ଭିତରେ ଅଫିସ୍ କଥାଟା, କିନ୍ତୁ ଆମକୁ କହିଥିଲେ ଆଉ ରାତି ରାତ ଇଟା ପରିବର୍ତ୍ତନ ହେଇଯାଇଛି। ଆମର ମତରେ କିଛି ଗୋଟେ ଥାଇପାରେ ବୋଲି ଆମେ ଭାବୁଛୁଁ। କାଁ ହେଲା ଯେ ଯେହେତୁ ସେମାନେ ପ୍ରଭାବଶାଳୀ ବ୍ୟକ୍ତିମାନେ ଅଛନ୍, ବଡ଼ ବଡ଼ ଦୋକାନ ବାଲେ ଅଛନ୍, ତାକର ସାଙ୍ଗେ ଯେହେତୁ ଏଇଟା ଡ୍ରିଲ୍ କରାହେଇଛେ ବୋଲେ କିଛି ଗୋଟେ ଥାଇପାରେ। ଆପଣମାନେ ବି ଅନୁଭବ କରୁନ୍ କିଛି ଗୋଟେ ଥିବା ବୋଲିକରି। ନିୟମରେ ସେଟା ନାଇଁନ। ହଁ, ତିନି ନମ୍ବର ନିୟମରେ ଅଛି। ପ୍ରଥମ ନିୟମରେ ଅଛି ଯେ SHG ନେବା, ଯିଏକି ସିଲେଇ କରିକି ଦେବା ଛୁଆକୁ। ଦୁଇ ନମ୍ବର ନିୟମରେ ଅଛି ଯେ ଅଙ୍ଗନବାଡ଼ି ୱାର୍କର ସେ ନିଜେ ତାର ଛୁଆର ଲାଗି ସେ ଯେନ୍ତା ସୁବିଧା ହେବା ସେ କରିକି ଦେବା। ତିନି ନମ୍ବରରେ ଯଦି ଅଙ୍ଗନବାଡ଼ି ୱାର୍କର ନାଇଁ ହେଲା, ତାରପରେ ଯାଇକି ଦୋକାନକେ ଦିଆହେବା ଅଛେ ତିନି ନମ୍ବର ନିୟମ। ନାଇଁ, ଆମେ ଆଜ ତ ଆମେ ଏଇ କଥା ଯେତେବେଳେ ଜାଣିଲୁ, ଆମେ ସମସ୍ତ ଯେନ୍ ଆମର ଉଚ୍ଚ ପଦସ୍ଥ ଅଫିସର ମାନେ ଅଛନ୍, ସମସ୍ତଙ୍କୁ ପଦାଧିକାରୀମାନଙ୍କୁ ଲେଖି ଲେଖିକି ଦିଆହେଇଥିଲା। କିନ୍ତୁ ସେମାନେ ଆମର ପ୍ରତି କିଛି ବି ସେ ଆମର କଥାକେ ଶୁଣିଲେ ବି ନେଇ କି ଆମର ସେ କଥାକେ ଗ୍ରହଣ ବି କଲେ ନେଇ। ତାପରେ ଆମେ ଆମର ମାନ୍ୟବର ଅଛନ୍ ଆମର ବିଧାୟକ ମହୋଦୟଙ୍କୁ ବି ଜଣେଇଥିଲୁ ବାବଦରେ। ସେ ବି ତେହେରୁ ହଁ ମୁଇଁ ବୁଝମି ବୋଇଲେ ଆର୍ କଲେକ୍ଟରଙ୍କୁ ଲେଖା ବି ଦେଇଛନ୍। କିନ୍ତୁ ଏତେ ଦିନଟେ ହେଇଗଲାନ, 5-6 ଦିନଟେ ହେଇଗଲାନ, ସେମାନେ କିଛି ନା କହିବା ବୋଇଲେ ଆମେ ଏଥିଲି ଆପଣଙ୍କୁ ଆଜିକି ଡାକିକିରି ପ୍ରେସ୍ ମିଟିଂରେ କହୁଛୁଁ ଯେ ଯଦି ଆମର କଥା ଗ୍ରହଣ କରିବେ ତ ଭଲ, ନାଇଁ ହେଲେ ଆଜ୍ଞା ଆମେ କାଁ କରିମୁ, 7 ଦିନ ପରେ ଆମେ ଧାରଣାରେ ବସମୁ। ଆଉ ହଁ, ଡାଇରେକ୍ଟ ଆମେ ଜାଣିନାହିଁ ଆଜ୍ଞା, ଆମେ ଜାଣିବି ନାହିଁ ଯେ ଏନ୍ତା ଦିଆହେଉଛି ବୋଲି। କିନ୍ତୁ ସେମାନେ ଅଫିସ୍ନୁ ଆମକୁ ଡାକିକି କହୁଛନ୍ ଯେ ସେ ଦୁଇଟା ଦୋକାନକେ ଦିଆହେଇଛେ, ସ୍କୁଲ ଟାଇମ୍କେ ଆରୁ ସେ ଦିଆହେଇଛେ, ତମେ ଯାଇକି ତାକର୍ନୁ କପଡ଼ା ଆନ ବୋଲି।
ମୁଖ୍ୟ ବୋଲି କେମିତି କହିବୁ ଆଜ୍ଞା? ଅଛନ୍ ତ ଉପରିସ୍ଥ ଅଫିସର ମାନେ ଅଛନ୍, ଆଉ ଆମର CDP ଅଛନ୍ ମୁଖ୍ୟ ହେଇକିରା। ହଁ, ଯେହେତୁ ଡିଷ୍ଟ୍ରିକ୍ଟଟା ଚଲୁଛି ଆଜ୍ଞା, ଡିଷ୍ଟ୍ରିକ୍ଟଟା ସବୁ ସମାନ ହଉ ବୋଲିକିନା ଆମେ ଚିନ୍ତା କରୁଛୁ। ସବୁ ଯାହା ବି ହଉ, SHG ନଉ, ମନା ନାହିଁ, ଭଲ କରି ସେ ଦଉ କିମ୍ବା ଆମର ୱାର୍କର ନଉ, କିନ୍ତୁ ଡିଷ୍ଟ୍ରିକ୍ଟ ଜାଗାରେ ସବୁ ସମାନ ହଉ, ସେଟା ଆମେ ଦାବି କରୁଛୁ।
ମୁଁ ବିସ୍ମୟ ହୋତା, ଭାରତୀୟ ମଜଦୁର ସଂଘର କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଆପଣମାନଙ୍କୁ ଯେଉଁ ମାନେ ନିମନ୍ତ୍ରଣ କରି ମାନେ ଡକା ହେଇଛି ଯେ ଭଉଣୀମାନଙ୍କର ଯେଉଁ ସମସ୍ୟା ଅଛି, ସମସ୍ୟା ହେଲା ଯେ ଗୋଟେ ବରଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁ ଲେଡ଼ିସ୍ ୱାର୍କର ଆମର ଯେଉଁ ଅଛନ୍ତି ଅଙ୍ଗନବାଡ଼ି, ସବୁ ବ୍ଲକରେ ପାତର ଅନ୍ତର ଚାଲିଛି। କେଉଁଠି ଗୋଟେ ମାନେ ନିୟମଟା ହେବା କଥା, ସବୁ ବ୍ଲକରେ ସମାନ ସମାନ ହେବା କଥା ସରକାରଙ୍କ ନିୟମ ଅନୁଯାୟୀ। ତ ବର୍ତ୍ତମାନ ଆମର ଗୋଟେ ଦାବି ଅଛି ଯେ ଯେଉଁ ପ୍ରି ସ୍କୁଲରେ ଯେଉଁ ମାନେ ଛୁଆମାନଙ୍କୁ ଯେଉଁ ଡ୍ରେସ୍ ବଣ୍ଟନ ଚାଲିଛି, ସେ ବଣ୍ଟନରେ ଗୋଟେ ପାତର ଅନ୍ତର ଚାଲିଛି। ପ୍ରତି ବ୍ଲକକୁ ମାନେ ବ୍ଲକ ଟୁ ବ୍ଲକ ଭେରି ହେଉଛି। କେଉଁ ବ୍ଲକରେ ମାନେ ଅଙ୍ଗନବାଡ଼ି ଆକ୍ଚୁଆଲି ନିୟମ ଅନୁଯାୟୀ ସେଇଟା SHG group ଦେବା କଥା, ସେଇଟା କ'ଣ ହେଉଛି, କେଉଁ ବ୍ଲକରେ SHG group ବାଲା ଦେଉଛନ୍ତି, କେଉଁଠି ଦେଉଛନ୍ତି ଆମର ଅଙ୍ଗନବାଡ଼ି ବି ଦେଉଛନ୍ତି, ତାଙ୍କ ଆକାଉଣ୍ଟକୁ ପଇସା ଆସୁଛି। ଆଉ ବର୍ତ୍ତମାନ ବରଗଡ଼ରେ ଯେଉଁଟା ଗୋଟେ ବଡ଼ ସମସ୍ୟା ଅଛି ଯେ ରାତାରାତି ଗୋଟେ ନିୟମ ଚେଞ୍ଜ ହେଇଗଲା, କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦୋକାନକୁ ଦିଆଯାଇଛି, ମାନେ ଭିତିରି କରିକି ଟେଣ୍ଡର ଭଳିଆ ସେଇଭଳିଆ କରିଛନ୍ତି, ନା କିଛି ପ୍ରୋସେସ୍ ଅବଲମ୍ବନ କରୁଛନ୍ତି, ଯେଉଁଟାକି ୱିମେନ୍ ଏମ୍ପାୱାରମେଣ୍ଟ ଆମର ସରକାର କହୁଛନ୍ତି ଯେ ମାନେ ଅଙ୍ଗନବାଡ଼ି ହେଉ କି ଆମର SHG ହେଉ, ସେମାନେ କିଛି ଆର୍ଥିକ ସହଯୋଗ ପାଇପାରିବେ। କିନ୍ତୁ ଏମାନେ କ'ଣ କରୁଛନ୍ତି, କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସେଇଟା ରାତି ଅଧିଆ ଟେଣ୍ଡର ଭଳିଆ ଦେଇଛନ୍ତି, ଯେଉଁଥିରେ ଅଙ୍ଗନବାଡ଼ି କିମ୍ବା ଆମର SHG ଭଉଣୀମାନେ ଲାଭ ନ ପାଇକି ସେମାନେ ସବୁ ଲାଭତକ ନେଇଯିବେ, ଏଇଭଳିଆ ଚାଲିଛି। ତ ଆମର ଦାବି ହେଲା ଯେ ଆପଣ ଯଦି ଦେଉଛନ୍ତି ସବୁ ଆମର ଯେଉଁ ଚାରିଟା ବ୍ଲକ, ସରି, 12ଟା ବ୍ଲକ ଯେଉଁ ଅଛି, ସମସ୍ତଙ୍କୁ ସମାନ କରନ୍ତୁ। ଏକ ତ ଅଙ୍ଗନବାଡ଼ି ମାନେ ଦିଅନ୍ତୁ, ନହେଲେ SHG ବାଲା ଦିଅନ୍ତୁ। SHG ବାଲା ଦେଲେ କ'ଣ ହେଲା, ଆଗରୁ SHG ଭଉଣୀମାନେ ଦେଉଥିଲେ, ସେମାନେ କ'ଣ କଲେ, ସେମାନେ ବି ନ ନିଜେ କପଡ଼ା ସିଲେଇକି ଦେବା କଥା, ସେମାନେ ରେଡ଼ିମେଡ଼୍ ଆଣିକି କିଣିକି ଦେଇ ଦେଉଥିଲେ, ଯେଉଁଟାକି ନିୟମର ଖିଲାପ। ତ ବାରମ୍ବାର ଅଭିଭାବକମାନେ କମ୍ପ୍ଲେନ୍ ବି କଲେ ଯେ ରେଡ଼ିମେଡ଼୍ ଆଣିକି ଦେଉଛନ୍ତି, ସାଇଜ୍ର ପ୍ରୋବ୍ଲେମ୍, କାହାକୁ ମାନେ ଛୋଟ କାହାକୁ ବଡ଼, ଏଇଭଳିଆ ଚାଲିଥିଲା। ତ ବର୍ତ୍ତମାନ ଆମର ମୁଖ୍ୟ ମାନେ ଗୋଟେ ବଡ଼ ଡିମାଣ୍ଡ, ଆମେ ଭଉଣୀମାନେ ଆମର ରିପ୍ରେଜେଣ୍ଟେଟିଭ୍ ମାନେ ଯାଇଥିଲେ, ସମ୍ପୃକ୍ତ ଅଧିକାରୀମାନଙ୍କୁ ବି ଦେଖା କଲେ। ଅଧିକାରୀମାନେ ଯେଉଁ ଭଳିଆ ଡିପ୍ଲୋମାଟିକ୍ ଆନ୍ସର୍ ଦେଉଛନ୍ତି, କିଏ କହୁଛି ଯେ ତୁମର ପଇସା ଅଛି, କୁଆଡ଼େ ଯାଇନି, କିଏ କହୁଛି ଯେ ନାଇଁ, ସେ ମାନେ ତାଙ୍କୁ ଦିଆହେଲା, ୟାଙ୍କୁ ଦିଆହେଲା, ସେଇଭଳିଆ ମାନେ କଥାକୁ ଚେଞ୍ଜ କରିକି ଦେଉଛନ୍ତି, ଯେଉଁଟାକି ବହୁତ ମାନେ ନିନ୍ଦନୀୟ ବିଷୟ। ତ ଆମେ ଏଇ ବିଷୟରେ ମାନ୍ୟବର ବିଧାୟକ ବରଗଡ଼ଙ୍କୁ ବି ଜଣେଇଥିଲୁ ଯେ ଏଇଭଳିଆ ଦୁର୍ନୀତି ହେଉଛି ବୋଲି। ସେ ବି ତାଙ୍କର ମାନେ ଲେଖିକି ଦେଇଛନ୍ତି ମାନେ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଏ ବିଷୟରେ ତଦନ୍ତ କରିବା ପାଇଁ। ସେ ବିଷୟରେ ବି ଚାଲିଛି। ତ ବର୍ତ୍ତମାନ ଆମେ ଏଇଆ ନିଷ୍ପତ୍ତି ନେଇଛୁ ଯେ ଯଦି ବି କିଛି ସମାଧାନ ନ ବାହାରେ, ଆଗାମୀ ଦିନରେ ଆମେ ଧାରଣାକୁ ଓହ୍ଲେଇବୁ।
ଏଇ ଯେଉଁ ପାତର ଅନ୍ତର ହେଉଛି, ତ ଯେଉଁ ପ୍ରଭାବଶାଳୀ ବ୍ୟକ୍ତି ଅଛି, ତା ସହିତ କିଛି ଡିପାର୍ଟମେଣ୍ଟ ସହିତ କିଛି ମଧୁଚନ୍ଦ୍ରିକା ରହିଛି କି?
ମଧୁଚନ୍ଦ୍ରିକା ଥାଇ ବି ପାରେ। ଯେହେତୁ ଆପଣମାନେ ନିଜେ ଭାବନ୍ତୁ ଯେ 12ଟା ବ୍ଲକରେ ତିନିଟା ଚାରିଟା ବ୍ଲକରେ SHG ଦେଉଛନ୍ତି, ଦୁଇ ତିନି ତିନି ଚାରି ତିନି ଚାରିଟା ବ୍ଲକରେ ଅଙ୍ଗନବାଡ଼ି ଦେଉଛନ୍ତି। ତ ବରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁଠି ମାନେ ସବୁବେଳେ ଆମର ନିଜେ ମୁଖ୍ୟମନ୍ତ୍ରୀ ଆସିକି ମାନେ କେତେ ଫୋକସ୍ କରିକି ଦେଖୁଛନ୍ତି, ଯେଉଁଠି ଆମର ବରଗଡ଼ MLA କେତେ ଆକ୍ଟିଭ ରହିକି କାମ କରୁଛନ୍ତି, ବରଗଡ଼ କଲେକ୍ଟର ଏଇଠି ବସୁଛନ୍ତି, ସେଠି ଏଇଭଳିଆ ଦୁର୍ନୀତି କେମିତି ଚାଲିପାରୁଛି? ତ ଆପଣମାନଙ୍କର ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ, ରାଜ୍ୟ ସରକାରକୁ ବି ଜଣାଇବା ପାଇଁ ଚାହୁଁଛୁ ଯେ ପାତର ଅନ୍ତର ନ ହେଉ, ଦୁର୍ନୀତି ନ ହେଉ, କେମିତି ଆମର SHG କିମ୍ବା ଅଙ୍ଗନବାଡ଼ି ମାନେ ଲାଭାନ୍ୱିତ ହୁଅନ୍ତୁ, ସେ ଦିଗରେ ଚିନ୍ତା କରିବା କଥା।
ସମସ୍ତ ମିଡ଼ିଆମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆମେ ହେଉଛୁ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ତରଫରୁ। ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଯେନ୍ ଅସୁବିଧା ମାନେ ହେଉଛେ, ସେଥିର୍ଲାଗି ଆମେ ମିଡ଼ିଆମାନଙ୍କୁ ଡାକିଛୁ, ସମସ୍ତ ମିଡ଼ିଆକେ ଡାକିଛୁ।
କ'ଣ ସେ ଅସୁବିଧାଟା କ'ଣ?
ମେନ୍ ଅସୁବିଧା ହେଉଛି ଆମର ଛୁଆମାନଙ୍କର ଯେନ୍ ପ୍ରି ସ୍କୁଲ ଛୁଆମାନଙ୍କର ଡ୍ରେସ୍ର ଅସୁବିଧା ହେଉଛେ। ବରଗଡ଼ ଡିଷ୍ଟ୍ରିକ୍ଟ ଯେହେତୁ ଆମର 12ଟା ବ୍ଲକରେ ତାମାନେ ନେଇକିରି ଗଠିତ ହେଇଛେ, ବୋଇଲେ ସେ 12ଟା ବ୍ଲକରେ ସବୁ ପ୍ରକାର ସମାଧାନ ସବୁ ସମାନ ନାଇଁ ହେବା। କେତେଟା ବ୍ଲକରେ SHG ମାନେ ଦେଉଛନ୍, କେତେଟା ବ୍ଲକରେ ଆମର ୱାର୍କର ମାନେ ନିଜେ ଘିନିକି ଦେଉଛନ୍। ଯେନ୍ତାକି ଆମର ପାଇକମାଲ, ଝାରବନ୍ଦ, ପଦମପୁର, ବରପାଲି ଆଉ ବରଗଡ଼ର ରୁରାଲରେ। ବରଗଡ଼ ରୁରାଲରେ ହେଉଛି ଆମର ଦୁକାନବାଲା ଦେଉଛେ, ସହେଲି ଆଉ ସ୍କୁଲ ଟାଇମ୍। ଆଉ ଆମର ଯେନ୍ ରହିଲା ବରପାଲି, ଅମାବନା ବୋଲୁଛେ, ପଦମପୁର, ପାଇକମାଲ, ସହେଲା, ଆମର ଝାରବନ୍ଦ, ଏଇଥିରେ ହେଉଛି ଆମର SHG ମାନେ ଦେଉଛନ୍। ଆଉ ବରଗଡ଼ ଅର୍ବାନରେ ବି SHG ଦେଉଛି। ଆଉ ଯେତିକିଟା ବ୍ଲକ ରହିଲା, ଅତାବିରା, ଭେଡ଼େନ, ଭଟଲି ଆଉ ଗାଇସିଲେଟ, ଏସବୁଥିରେ ଆମର ନିଜର ୱାର୍କର ମାନେ ହିଁ ଘିନୁଛନ୍। ବେଲେ ଯେହେତୁ ବରଗଡ଼ ଡିଷ୍ଟ୍ରିକ୍ଟରେ ସବୁ ପ୍ରକାର ସମାନ ହେବାର କଥା, ଆମେ ସମାନ ଚାକିରି ଯେତେବେଳେ କରୁଛୁ, ସବୁ ପ୍ରକାର ସମାନ ହେବାର କଥା, କିନ୍ତୁ ଇନେ ଏନ୍ତା ଭେଦଭାବ କାଁ କରି କରୁଛନ୍?
ବିଗତ ଦିନରେ ଆପଣ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ?
କରିଥିଲୁ, ଆମେ ନେଇକି ଲେଟର୍ ଦେଇଥିଲୁ, କିନ୍ତୁ ସେମାନେ କିଛି ଆମକୁ ଡିସ୍କସନ୍ କରବାର୍ ଲାଗି କିଛି ନାଇଁ ଡାକ ଦେଇ। ଆମେ MLA ପାଖକୁ ବି ଯାଇଥିଲୁ, MLAକୁ ବି ଦେଇଛୁ ଲେଖା, ସେ ବି ପଠେଇଛନ୍ କଲେକ୍ଟର ସାର୍ଙ୍କ ନିକେ।
କାଣା କହୁଛନ୍ ସେମାନେ, କାଣା?
ସେମାନେ ଆମେ ତାମାନେ ତଦାରଖ କର୍ମୁ ଆଗ୍କେ।
ଆପଣଙ୍କର ଦାବିଟା କାଣା?
ଆମର୍ ଦାବିଟା ଯଦି ଏଇଟା ଯଦି ଆମକୁ ଯଦି ନାଇଁ ଦଉଛନ୍, ଏକ ତ ତାର୍ ଗାଇଡ଼ଲାଇନ୍ ଅଛି ଯେ SHG ଦେବା, SHG ଯଦି ଦଉଛି ବୋଲେ ସେମାନେ ନିଜେ ସିଲେଇ କରିକି ଦେବେ, ଘିନିକି ସେମାନେ ଦେଇ ନାଇଁ ପାରନ୍। ବୋଲେ SHG ମାନଙ୍କୁ ଦଉଥିଲେ ବୋଲେ ସେମାନେ ଘିନିକି ଯେତେବେଳେ ଦେଲେ, ସେମାନଙ୍କୁ ମନା କରାହେଲା ଯେ ନାଇଁ, ଏମାନେ ୱାର୍କର ମାନେ ହିଁ ଦେବେ ବୋଲିକିରି। ବୋଲେ ୱାର୍କର ସେମାନେ ଯେନ୍ ଦଉଥିଲେ, ସେଟା ସେମାନେ ସାଇଜ୍ ଗୋଟେ ପ୍ରକାର ସାଇଜ୍ ଆଣିକି ଗଦେଇ ଦଉଥିଲେ, ବୋଲେ ସେଟା ଛୁଆମାନଙ୍କୁ ନାଇଁ ଲାଗୁଥାଇ। ବୋଲେ ମା' ମାନେ, ଅଭିଭାବକମାନେ ଆସିକି ୱାର୍କରମାନଙ୍କୁ ବହୁତ ଗାଲି ହେଉଥିଲେ ଯେ ଆମର କେନ୍ତା ଡ୍ରେସ୍ ଦଉଛ ଯେ ଆମର ଛୁଆମାନଙ୍କୁ ନାଇଁ ଲାଗବାର୍ ବୋଲି ସେମାନେ ବହୁତ ଗାଲି ହେଉଥିଲେ। ବୋଲେ ସେଇ ଦୃଷ୍ଟିରୁ ଆମେ ତାମାନେ ସମସ୍ତେ କହିଲା ପରେ ସେମାନେ ଆମର ୱାର୍କରମାନଙ୍କୁ ଦେମୁ ବୋଲିକି ସେଟା କଥା ହେଲେ। କିନ୍ତୁ ଫେର୍ କାଣା ହେଲା, କାଁ ପ୍ରେସର୍ ପଡ଼ଲା ଯେ ସେଟା ସେମାନେ ରାତାରାତି ତାମାନେ ଏଇଟା ଡିସାଇଡ଼୍ କରିଛନ୍ତି ଯେ ତାମାନେ SHGକେ ଦେମୁ ବୋଲିକିରି। ନହେଲେ ପହିଲା କହିଥିଲେ, ଆମେ DSW ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଇଥିଲୁ, ବୋଲେ ସେ କହିଲେ ଯେ ନାଇଁ, ଆମେ ୱାର୍କରମାନଙ୍କୁ ହିଁ ପଇସା ପଠାବୁ ବୋଲିକିରି। କିନ୍ତୁ ରାତାରାତି ଏଇଟା ତାମାନେ ଏଇଟା କାଣା ହେଇଛେ, କେନୁ ତାର ପ୍ରେସର୍ ପଡ଼ିছে, କାଣା ହେଇଛେ, କାଣା ହେଇଛେ, କେନ୍ ଯେ ଏତ୍କି ବର୍ଷ ତାମାନେ ବିଜେଡ଼ି ସରକାର ଶାସନ କଲା ପରେ ସେମାନେ ଆସିକିରି ଆମର ICDS ଅଫିସରେ ଏନ୍ତା ତାମାନେ ଇନଭଲଭ୍ ନାଇଁ ଥାଇ। ଆମେ ନିଜରଟା ନିଜେ କରୁଥିଲୁ ସେଟା। କିନ୍ତୁ ଇହାଦେ କାଣା ହଉଛେ କିଏ ଜାଣିଛେ, CDPO ମାନେ ତାମାନେ ସେମାନେ ରାତାରାତି ସେମାନେ କାଣା ପ୍ରେସର୍ ପଡ଼ୁଛି, କାଣା ହଉଛେ କେନ୍ ଯେ ବଦଲି ଯାଉଛନ୍ ସାଙ୍ଗେ ସାଙ୍ଗେ।
ଆଗକେ କାଣା ପଦକ୍ଷେପ ନେବା?
ଆଗ୍କେ ଯଦି ଆମର୍ ୱାର୍କରମାନଙ୍କର ପାଖ୍କେ ଯଦି ପଇସା ନାଇଁ ପଠୁଛେ ପ୍ରିସ୍କୁଲ୍ ଡ୍ରେସ୍ର ବେଲେ ଧାରଣାରେ ବସମୁ। SHG ବାଲେ ଦେଲେ ହେଟା ଅସୁବିଧା ହଉଛେ ପରେ ସେମାନେ ସାଇଜ୍ ମାପିକି ନାଇଁ ନେବାର୍, ଘିନି ଆଣୁଛେ ଡାଇରେକ୍ଟ। SHG ମାନଙ୍କର ନିୟମ ହଉଛେ ଯେ ସେମାନେ ସିଲେଇ କରିକି ଦେବେ, ସେମାନେ ଘିନିକି ଦେବାର ନିୟମ ନାଇଁନ। ଘିନିକିନା ଆଣୁଛନ୍, ଗୋଟେ ସାଇଜ୍ର ଆଣିକି ସେମାନେ ପକେଇ ଦଉଛନ୍ ସେଣ୍ଟରମାନଙ୍କୁ କି ମାପ ନାଇଁ ନେବାର୍। ଦୋକାନରୁ ଘିନିକିରି ଆଣୁଛନ୍ ସେମାନେ। ନାଇଁ ନ ସେଟା ନିୟମରେ ସେମାନେ ନିଜେ ସିଲେଇ କରିକି ଦେବେ। ଯଦି SHG ଦଉଛେ, ସିଲେଇ କରିକି ଦେବେ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।